ନବଦାସ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଗୁରୁ ଦିବସ ତଥା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲାପାଳ ଆବଲି ସୁନୀଲ ନରୱଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ ସମ୍ମାନିତ ଅତିଥି ଭାବରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆବାହକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ବିପିନ ବିହାରୀ ପଣ୍ଡା ଏବଂ ସଚିନ୍ଦ୍ର ପଟେଲ ପରିଚାଳନା କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ୍ତ କୁମାର ସା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଘୁଟା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ 37 ଜଣ କୃତି ଛାତ୍ରଙ୍କୁ ଜିଲ୍ଲା ଶିକ୍ଷାର୍ଥୀ ଆକାଡେମିକ୍ ଆୱାର୍ଡ଼, 506 ଜଣଙ୍କୁ ବ୍ଲକ ଶିକ୍ଷାର୍ଥୀ ଆକାଡେମିକ୍ ଆୱାର୍ଡ଼, 130 ଜଣଙ୍କୁ ଭାଷାବୃତ୍ତି ଆୱାର୍ଡ଼, 48ଟି ମେରିଟ୍ କମ୍ ସ୍କଲାରସିପ୍ ଆୱାର୍ଡ଼, ଅବସରପ୍ରାପ୍ତ 6 ଜଣ ହାଇସ୍କୁଲ ପ୍ରଧାନ ଶିକ୍ଷକ ଓ 5 ଜଣ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପରିଚୟ ଟିକେ କହିବେ?
ଆଜ୍ଞା, ମୁଁ ହେଉଛି ସୁପ୍ରଭା ସାହୁ, କେଜି ଗାର୍ଲସ ହାଇସ୍କୁଲ ସମାସିଂହାର ଶିକ୍ଷୟିତ୍ରୀ।
ଆଜି ଗୁରୁ ଦିବସ ବିଷୟରେ କାଁ କହିବେ?
ଆଜ୍ଞା, ଆଜି ହେଉଛି ଗୋଟେ ପବିତ୍ର ଦିବସ, କାହିଁକି ନା ଆଜିକାର ଦିନ ହେଉଛି ଗୁରୁମାନଙ୍କର ପାଇଁ ଉତ୍ସର୍ଗୀକୃତ। ଆଜିକାର ଦିନରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ। ତାଙ୍କର ଦିବସରେ ମୁଁ ସମସ୍ତ ଶିକ୍ଷକ ସମାଜକୁ, ମୋର ଗୁରୁଙ୍କୁ ମୁଁ ନମସ୍କାର କରୁଛି ଆଉ ଏହି ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆହୁରି ମଧ୍ୟ ଆଜିକାର ଏହି ପବିତ୍ର ଦିନରେ ଆମର ଏହି ନବଦାସ ଅଡ଼ିଟୋରିୟମରେ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଆମର ମେଧାବୀ ଛାତ୍ର ଛାତ୍ରୀମାନେ, ଛାତ୍ରମାନେ, ଯେଉଁମାନେ କି ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ସମସ୍ତେ ଏଠାକେ ଆସିଛନ୍ତି। ଏହିପରି ପଦକ୍ଷେପ ହେଉଛି ସରକାରଙ୍କର ଗୋଟେ ନିଆରା ପଦକ୍ଷେପ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆମର ଛାତ୍ର ଛାତ୍ରୀମାନେ ଉତ୍ସାହିତ ହେବେ ଆଉ ଭବିଷ୍ୟତରେ ସେମାନେ କିପରି ଉନ୍ନତମାନର ଶିକ୍ଷାଦାନ ଗ୍ରହଣ କରିକି ତାକୁ ନିଜର ଜୀବନ କ୍ଷେତ୍ରରେ ଲଗାଇ ପାରିବେ, ଦେଶ ଆଉ ଆମ ରାଜ୍ୟର ନାଁ ରଖିପାରିବେ, ସେଥିପାଇଁ ନିଶ୍ଚିତ ସେମାନେ ବ୍ରତୀ ହେବେ ବୋଲି ଆମେ ଆଶା ପୋଷଣ କରୁଛୁ। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ।
ଟିକେ କହିବେ, କେନ୍ ସ୍କୁଲ ଆଇଛନ୍ କା?
ମୁଁ ହେଉଛି ପ୍ରତିଭା ମହାପାତ୍ର, ଓପିଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରଜରାଜନଗରରୁ ଆସିଛି।
ଆଜି ଯେନ୍ ଗୁରୁ ଦିବସ ବିଷୟରେ କାଁ କହିବେ?
ଗୁରୁ ଦିବସ ତ ଗୋଟେ ପବିତ୍ର ଦିବସ, କାରଣ ଆପଣମାନେ ଜାଣନ୍ତି ଯେ ଆମର ଯେଉଁ ସମାଜ ଭିତରେ ଯେତେ ବି କାର୍ଯ୍ୟ ପନ୍ଥା ଅଛି, ସେ ପନ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ଗୋଟେ ଗୁରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ମାନ ପାଏ। ଏବଂ ସେଇ ଗୁରୁ ଦିବସରେ, ଆଜି ଜିଲ୍ଲାସ୍ତରୀୟ ଗୁରୁ ଦିବସରେ ଯେତେବେଳେ ଆମକୁ ଏଠି ଆମନ୍ତ୍ରଣ କରାଯାଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଖୁସିର ବିଷୟ। ଏବଂ ମୋର ଛାତ୍ରୀମାନେ, ଓପିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ, ସେମାନେ ନୃତ୍ୟ ପରିବେଷଣ କରିବା ପାଇଁ ଏ ଜାଗାକୁ ଆସିଛନ୍ତି ଏବଂ ଜଣେ ଶିକ୍ଷୟିତ୍ରୀ ହିସାବରେ ମୁଁ ଗର୍ବ ଅନୁଭବ କରୁଛି।
ଠିକ୍ ଅଛି।
मेरा नाम ସ୍ମୃତି ନନ୍ଦ है। ମୁଁ ଓପିଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରଜରାଜନଗର ତରଫରୁ ଆସିଅଛି।
ହଁ, କାଁ ଗାନାରେ ଡାନ୍ସ କଲ?
ଆଜି ଆମେ ମୋ ଓଡ଼ିଶା ମୋ ଓଡ଼ିଶାରେ ଡାନ୍ସ କଲୁ।
ଆଉ ଆଜି ଗୁରୁ ଦିବସ କାଁ କହିବେ?
ମୁଇଁ ତ କିଛି ନାଇଁ କୁହେ, ଯେହେତୁ ଗୁରୁ ଆମର ଆମକୁ ସବୁ କିଛି ଶିଖଉଛନ୍, ଆମକୁ ଶିକ୍ଷା ଦଉଛନ୍, ଆଗାମୀ ପିଢ଼ିରେ ଆମେ କେନ୍ତା ଗୋଟେ ନୂଆ ଜିନ୍ଦଗି ଜିମା, ଭଲ ଲାଇଫ୍ ଜିମା, ତା ଲାଗି ଦଉଛନ୍, ତ ତାକୁ ସଲାମ ଜଣାଉଛି।
ତାଙ୍କର ପରିଚୟ?
ଆମେ କ୍ଷୀରୋଦ ବାଳିକା ଉଚ୍ଚ ବିଦ୍ୟାଳୟ ସମାସିଂହାରୁ ଆସିଛୁ। ଆଉ ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ନବଦାସ ଅଡ଼ିଟୋରିୟମରେ ଅନୁଷ୍ଠିତ ହେଉଥିବା ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆଉ ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ମୋର ସମସ୍ତ ଗୁରୁମାନଙ୍କୁ ସମ୍ମାନ ଜଣାଉଛି ଓ ତାଙ୍କ ପଦବନ୍ଦନାରେ ମୁଁ ପ୍ରଣାମ ଜଣାଉଛି। ଏବଂ ଆମେ ଏହି ଅବସରରେ ଛୋଟ ମୋର ଗାଁଟି ନୃତ୍ୟ ପରିବେଷଣ କଲୁ।